ଝାରସୁଗୁଡ଼ାର ସରବାହାଲ ଅଞ୍ଚଳ ସମାଜ ସେବକ ଯୁବକ ରଞ୍ଜିତ ଉପାଧ୍ୟାୟ ନିରାନ୍ତରାଳରେ ଜନସେବା, ପଶୁ ସେବା ଓ ଅନ୍ୟାନ୍ୟ ସେବା ଯୋଗାଇବାର ଏକ ନୂତନ ସ୍ଥାନ ନିରୂପଣ କରୁଥିବାର ଦେଖିବାକୁ ମିଳିଛି। ସେ ବୁଲା ଗାଈଗୋରୁଙ୍କୁ ଦୁର୍ଘଟଣାରୁ ରକ୍ଷା କରିବାକୁ ଯାଇ ହଜାରରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କ ବେକରେ ରେଡିୟମ ବେଲ୍ଟ ଲଗାଇବା ଦ୍ୱାରା ବହୁ ମାତ୍ରାରେ ବୁଲା ଗାଈଗୋରୁ ଦୁର୍ଘଟଣାରୁ ବଞ୍ଚିଥିବାର ଦେଖିବାକୁ ମିଳିଛି ଓ ସମଗ୍ର ଝାରସୁଗୁଡ଼ାରେ ଓ ବାହ୍ୟ ଜିଲ୍ଲାରେ ବେଶ୍ ପରିଚିତ ହୋଇପାରିଛନ୍ତି। ତାହା ସହ ସେ ଯେକୌଣସି ବିଷଧର ସର୍ପ ଧରିବାରେ ମଧ୍ୟ ପାରଙ୍ଗମ। ସେ ଫୋନ୍ ଯୋଗେ ଜାଣିବାକୁ ପାଇଲେ ଶୀଘ୍ର ସାପ ଧରିବାକୁ ଯାଆନ୍ତି ଏବଂ ଏହି ସାପମାନଙ୍କୁ ଧରିବା ପରେ ଜଙ୍ଗଲରେ ନେଇ ସୁରକ୍ଷିତ ଭାବରେ ଛାଡ଼ି ଦିଅନ୍ତି। ଗତକାଲି ସରବାହାଲ ଅଞ୍ଚଳ ମିଲନ ହୋଟେଲ ନିକଟରେ ଏକ 4 ଫୁଟିଆ ଦୁଧିଆ ନାଗ ସାପକୁ ଉଦ୍ଧାର କରିଥିଲେ। ଲକଡାଉନ ସତ୍ତ୍ୱେ ସେ ନିରନ୍ତରାଳ ବିଭିନ୍ନ ପ୍ରଜାତିର ନାଗ ସାପ ବାହାରୁଥିବା ଖବର ପାଇବା ମାତ୍ରେ ନାଗ ସାପ ଉଦ୍ଧାର କରିଥାନ୍ତି ଓ ଜଙ୍ଗଲରେ ଛାଡ଼ି ଦିଅନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି ଏବଂ ଝାରସୁଗୁଡ଼ା ଅଞ୍ଚଳବାସୀ ମଧ୍ୟ ସାପ ଦ୍ୱାରା ଆଶ୍ୱସ୍ତି ପାଇଥିବାର ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।